ବଲି ଲଭରର ହୋଇଯାଆନ୍ତୁ ରେଡି ବଲିଉଡ ଲଭର, କାହିଁକିନା ବଲିଉଡ ଆଣୁଛି ପର୍ଦ୍ଦାଫାଡ଼ ଆକ୍ସନ୍ ପ୍ୟାକ୍ଡ ଫିଲ୍ମ ଯବାନ, ଯେଉଁଥିରେ ଲିଡ୍ରେ କିଙ୍ଗ ଖାନଙ୍କର ଭୟାନକ ଅବତାରକୁ ନେଇକି ଜବରଦସ୍ତ ଚର୍ଚ୍ଚା। ପଠାନଠାରୁ ବି ବଡ଼ ଧମାକା କରିବ ଶାହରୁଖ ଷ୍ଟାରର ମୁଭି ଯବାନ, ଯାହାର ଟ୍ରେଲରରୁ ହିଁ ଅନ୍ଦାଜା ଲଗାଇ ସାରିଲେଣି ଏସ୍ଆର୍କେଙ୍କ ଫ୍ୟାନ୍। ଜବରଦସ୍ତ ଆକ୍ସନ୍, ଛାତିଥରା ଡାଇଲଗ୍ ନେଇ ଆସୁଥିବା ଯବାନଙ୍କର ଟ୍ରେଲର ହୋଇଛି ମେଗା ରିଲିଜ୍। ରୋମାଣ୍ଟିକ୍, ଷ୍ଟାଇଲିଶ ଏବଂ ଡ୍ୟାସିଂ ହିରୋଙ୍କର ଏଭଳି ଭୟଙ୍କର ଲୁକ୍ ଫିଲ୍ମ ଲଭରଙ୍କର ଲୋମ ଟାଙ୍କୁରି ଦେଉଛି। ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ସାଉଥ୍ ଡିରେକ୍ଟର ଏଟଲିଙ୍କର ଏହା ହେଉଛି ବଲିଉଡ ଏଣ୍ଟ୍ରି ଫିଲ୍ମ। ତେବେ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ତିଆରି ହୋଇଛି ଏ ଫିଲ୍ମ। ଫିଲ୍ମରେ ପୋଲିସ କ୍ୟାରେକ୍ଟର ପ୍ଲେ କରୁଛନ୍ତି ସାଉଥ୍ ସୁନ୍ଦରୀ ନୟନତାରା। ତାଙ୍କର ଧୂଆଁଧାର ଆକ୍ସନ୍ ଫିଲ୍ମରେ ଲଗାଇଛି ଚାର ଚାନ୍ଦ। ତେବେ ଫିଲ୍ମରେ ଶାହରୁଖଙ୍କ ମିଶନର ମୁଦ୍ଦା ହୋଇଥିବା ଭିଲେନ୍ ବିଜୟ ସେତୁପତିଙ୍କୁ ବଲିଉଡରେ ଦେଖିବାକୁ ଫ୍ୟାନ୍ ବି ୱେଟ୍ କରିଛନ୍ତି। ଶାହରୁଖ ଏବଂ ବିଜୟ ସେତୁପତିଙ୍କର ଯେ ଦମଦାର ଟକ୍କର ହେବ ଫିଲ୍ମରେ, ତାହା ଟ୍ରେଲରରୁ ବାରି ହୋଇପଡ଼ୁଛି। କେବଳ ନୟନତାରା କାହିଁକି, ଫିଲ୍ମରେ ଥିବା ଗାର୍ଲ ଗ୍ୟାଙ୍ଗଙ୍କ ବିସ୍ଫୋରକ ଆକ୍ସନ୍ ଟ୍ରେଲରରେ ନଜର ଆସିଛି। ସାନ୍ୟା ମଲହୋତ୍ରା, ପ୍ରିୟାମଣି, ଅଶ୍ଳେଷା ଠାକୁର, ଲହର ଖାନ, ରିଦ୍ଧି ଡୋଗରା, ସଞ୍ଜିତା ଭଟ୍ଟାଚାର୍ଯ୍ୟ ନଜର ଆସିଛନ୍ତି। ଶାହରୁଖଙ୍କର ଏହି girl gang full to action ଅନ୍ଦାଜରେ ନଜର ଆସିଛନ୍ତି। ଦୀପିକା ପାଦୁକୋନ ସ୍ପେଶାଲ ଆପିୟରାନ୍ସରେ ଆସିବେ। ସୁନୀଲ ଗ୍ରୋଭର ମଧ୍ୟ ନଜର ଆସିଛନ୍ତି। ଆସନ୍ତା 7 ସେପ୍ଟେମ୍ବରରେ ହିନ୍ଦୀ, ତାମିଲ ଏବଂ ତେଲୁଗୁ ତିନିଟି ଭାଷାରେ ରିଲିଜ୍ ହେବ ଯବାନ। ଅପେକ୍ଷା ହଲ୍ରେ ଯବାନକୁ କେତେ ଜୋଶ ଦେଉଛନ୍ତି ଫ୍ୟାନ୍ସ।